ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଆମେ 22ଟି ଜାଣିବା କଥା ଜାଣିବା, ଯାହାକି ପ୍ରତ୍ୟେକ ଉଭୟ ପୁରୁଷ ଆଉ ନାରୀମାନେ ଏହି କଥା ଗୁଡ଼ିକୁ ମନେ ରଖିବା ନିହାତି ଆବଶ୍ୟକୀୟ। ନୀତିଦିନିଆ ଜୀବନରେ ଯଦି ଆପଣମାନେ ଏହିସବୁ କଥା ଗୁଡ଼ିକ ମନେ ରଖିବେ ଆଉ ଜାଣିବେ, ନିହାତି ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ ବୋଲି ଆଶା କରୁଛି। ତାହେଲେ ଆସନ୍ତୁ ଆମେ ଡେରି ନ କରିକି ଭିଡ଼ିଓ ଗୁଡ଼ିକ ଷ୍ଟାର୍ଟ କରିବା। ସେ 22ଟି କଥା କ'ଣ ରହିଛି ଆସନ୍ତୁ ଆମେ ଜାଣିବା। ପ୍ରଥମ କଥା ଦେଖନ୍ତୁ, କ୍ଷୀର ସହିତ ଆପଣମାନେ କେବେ ବି ମାଛ ହେଲା, ମାଂସ ହେଲା, ମୂଳା ହେଲା, ଲୁଣ, ଗୁଡ଼ ଆଉ ଶାଗ ଏସବୁ କ୍ଷୀର ସହିତ ମିଶାଇ କେବେ ଖାଇବେନି। ଏହା ବହୁତ ରୋଗ ସୃଷ୍ଟି କରିପାରେ, ତ ସେଥିପାଇଁ ଏହାଠାରୁ ଦୂରେଇ ରୁହନ୍ତୁ। ଯଦି ଏମିତି କିଛି କରୁଛନ୍ତି ତାହେଲେ ଏସବୁ କରନ୍ତୁନି। କଂସା ବାସନରେ ପଇଡ଼ ପାଣି ରଖି ପିଇବା ଉଚିତ ନୁହେଁ, ଏସବୁ ମଧ୍ୟ କେବେ ବି କରନ୍ତୁନି। କ୍ଷୀର ଓ ଦହିକୁ କଂସା ପାତ୍ରରେ କେବେ ବି ପିଇବା ଉଚିତ ନୁହେଁ। ପରଦ୍ରବ୍ୟ ପ୍ରତି ଲୋଭ ରଖିବା ମଧ୍ୟ ଉଚିତ ନୁହେଁ, କାରଣ ପରର ଧନ କେବେ ନିଜର ହୋଇନଥାଏ। ସେସବୁ ପ୍ରତି ସମୟ ନଷ୍ଟ କରିବା କେବେ ବି ଉଚିତ ନୁହେଁ। ଛାନିଆ ହୋଇ ଏଣୁ ତେଣୁ ଔଷଧ ଖାଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ରୋଗ ଅଧିକ ବଢ଼ିବାର ଆଶଙ୍କା ରହିଥାଏ। ସେଥିପାଇଁ କେବେ ବି ଛାନିଆ ହେଇକି ଏଣୁ ତେଣୁ ମେଡ଼ିସିନ ଖାଆନ୍ତୁ ନାହିଁ। ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେଇକି ମେଡ଼ିସିନ ଖାଆନ୍ତୁ। ମହୁକୁ ଗରମ କରି ଖାଇବା କେବେ ବି ଉଚିତ ନୁହେଁ। ମହୁ ଓ ଘିଅ ସମାନ ପରିମାଣରେ ଖାଇବା ଉଚିତ ନୁହେଁ। ଯେତେବେଳେ ମହୁ ଆଉ ଘିଅ ଆପଣଙ୍କୁ ଖାଇବାର ଅଛି କିଛି ବି କାରଣ ପାଇଁ, ତାହେଲେ ଆପଣମାନେ ସମ ପରିମାଣରେ ନିଅନ୍ତୁ ନାହିଁ, ମାନେ ଏକା ଏକା ପରିମାଣରେ ନେବେ ନାହିଁ। ବୁଝିହେଲା କ'ଣ କହିଲି? ମାଛ, ମାଂସ, ଲୁଣ, ମୂଳା, ପିଆଜ, ରସୁଣ, ସଜନା, ତୁଳସୀ, ଆମ୍ବଡ଼ା, ଲେମ୍ବୁ, ତେନ୍ତୁଳି, ଡାଳିମ୍ବ ଖାଇକି କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ଫଳ ଆପଣମାନଙ୍କୁ ମିଳିପାରେ। ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିନିଅନ୍ତୁ। ରାତିରେ ଦହି ଖାଇବା ଉଚିତ ନୁହେଁ। ଯଦି ଖାଇବେ ତାହେଲେ ସେଥିରେ ଦହିରେ ଟିକେ, ମାନେ ଦହି ସହିତ ଲୁଣ ଟିକେ ମିଶାଇ ଦେବେ ବା ପାଣି କିମ୍ବା ମିଶ୍ରି କିମ୍ବା ଘିଅ, ଠିକ୍ ଅଛି, ସରି ଟାଇପିଂ ମିଷ୍ଟେକ୍ ହେଇଯାଇଛି, କିମ୍ବା ଅଁଳା, ଏସବୁ ଯଦି କିଛି ଅଛି ଏଥିରୁ କୌଣସି ବି ଗୋଟିଏ ମିଶାଇକି ଦହି ସହିତ ଖାଇପାରିବେ ଯଦି ସେତିକି ଦରକାର ଅଛି। ନହେଲେ ରାତିରେ ଯଦି ଦହି ନ ଖାଇବେ ସବୁଠାରୁ ଭଲ। ଥରେ ରନ୍ଧା ହୋଇଥିବା ଖାଦ୍ୟ, ଯେତେବେଳେ ଥରେ ରନ୍ଧା ହୋଇସାରିଲା, ରୋଷେଇ ହେଇସାରିଲା, ପୁଣି ଆଉଥରେ ତାକୁ ରାନ୍ଧିକି ପୁଣି ଯେଉଁମାନେ ଖାଆନ୍ତି, ତ ତାକୁ ରାନ୍ଧିକି ଖାଇବା ଉଚିତ ନୁହେଁ। ରାତିରେ ପିତା ଜିନିଷ ଯାହା ଅଛି, ପିତା ଜାତୀୟ ଖାଦ୍ୟ ଏବଂ ଶାଗ ଏସବୁ ଖାଇବା ବିଲକୁଲ ବି ଉଚିତ ନୁହେଁ। ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ନିଜ ଜନ୍ମଦିନରେ କେବେ ବି ଦାଢ଼ି, ନିଶ କିମ୍ବା କେଶ ଏସବୁ କାଟିବା ଉଚିତ ନୁହେଁ। ଆପଣଙ୍କ ପରିବାରରେ କୌଣସି ନା କୌଣସି ଅସୁବିଧା ଆସିପାରେ। ତେଣୁକରି ଏଇ କଥାଟାରୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ରବିବାରରେ ଆମିଷ, ବିରି, ମସୁର ଡାଲି, ନିମପତ୍ର ଏସବୁ ଖାଇବେ ନାହିଁ। ଏସବୁ ଖାଇବା ଉଚିତ ନୁହେଁ। ପରକ୍ରିୟା ପ୍ରୀତିରେ ମାତିବା ଉଚିତ ନୁହେଁ। ଏହା ଆପଣଙ୍କ ସମୟ ନଷ୍ଟ କରିବା ସହିତ ବୈବାହିକ ଜୀବନ ନଷ୍ଟ କରିଦେଇଥାଏ ଏବଂ ଜୀବନ ଉପରେ ବିପଦ ମଧ୍ୟ ଥାଏ। ତା ସହିତ ବହୁତ ଧନ ନଷ୍ଟ ହେବାର ସହିତ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ମାନ ସମ୍ମାନ ବି ଆଉ ରହେ ନାହିଁ। ତ ଏମିତି ଯଦି କିଛି କାମ କରୁଛନ୍ତି ତାହେଲେ ଏଇ କାମଠାରୁ ନିହାତି ଦୂରରେ ରୁହନ୍ତୁ। ନେକ୍ସଟ ଆସନ୍ତୁ ଜାଣିବା, ସର୍ବଦା ମାଦକ ବା ନିଶା ଦ୍ରବ୍ୟ ଠାରୁ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ବି ଆପଣ ସବୁବେଳେ ଦୂରରେ ରୁହନ୍ତୁ। ଆଉ ନିଶା ସେବନ କରୁଥିବା ବ୍ୟକ୍ତିମାନେ ସବୁବେଳେ ନିଜ ଜୀବନକୁ ଭଲରେ ସେମାନେ ଉପଭୋଗ କରିପାରନ୍ତି ନାହିଁ, କାରଣ ସେମାନେ ସବୁବେଳେ ନିଶାରେ ରହି ବହୁତ ଧନ ନଷ୍ଟ କରନ୍ତି ଏବଂ ନିଜ ଜୀବନକୁ ମଧ୍ୟ ନଷ୍ଟ କରନ୍ତି। ସେମାନେ ସବୁବେଳେ ନିଶାରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ରିଅଲ୍ ଲାଇଫ୍ରେ, ବାସ୍ତବିକତାରେ ସେମାନେ ବଞ୍ଚନ୍ତି ନାହିଁ। ସେଥିପାଇଁ ନିଶା ଯଦି ପିଉଛନ୍ତି, ନିଶା ସେବନ କରୁଛନ୍ତି, ତାଠାରୁ ଏବେଠାରୁ ଧୀରେ ଧୀରେ ଚେଷ୍ଟା କରିକି ତାଠାରୁ ଦୂରେଇ ରୁହନ୍ତୁ। ପୌଷ ମାସରେ କୋଳଥ, ମାଘ ମାସରେ ବରକୋଳି ଓ ମାଛ ଖାଇବା ଉଚିତ ନୁହେଁ। ଲୋଭରେ ଅତ୍ୟଧିକ ଦହି ଖାଇବା ଉଚିତ ନୁହେଁ। ଏହା ବଦହଜମି ସହ ଅମ୍ଳ ମଧ୍ୟ ସୃଷ୍ଟି କରିପାରେ। ସେଥିପାଇଁ ଅତ୍ୟଧିକ ଯଦି ଖଟା ହେଇଯାଉଛି ଦହି, ତାକୁ ଫୋପାଡ଼ି ଦିଅନ୍ତୁ, ଖାଆନ୍ତୁ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭଙ୍ଗା ଆଇନାରେ ମୁହଁ ଦେଖିବା ମଧ୍ୟ ଉଚିତ ନୁହେଁ। କେବେ ଭଙ୍ଗା ଆଇନାରେ ମୁହଁ ଦେଖନ୍ତୁ ନାହିଁ। ରାତିରେ ନିଜ ଘରୁ ଅନ୍ୟକୁ ତେଲ, ଚୂନ, ସୋରିଷ, ମାଠିଆ କେବେ ବି ଏଇ ଜିନିଷ ଗୁଡ଼ିକ ଭୁଲରେ ବି ଦିଅନ୍ତୁନି। ଯଦି ଜାଣିନାହାନ୍ତି ତାହେଲେ ଆଗକୁ ଆଉ ବିଲକୁଲ ବି ଏଇ ସବୁ ଜିନିଷ ଆଉ ଦେବେ ନାହିଁ। ଠିକ୍ ଅଛି। 40 ବର୍ଷ ପରେ ମିଠା, ଲୁଣ, ମସଲା ଗରିଷ୍ଠ ଖାଦ୍ୟ ଏସବୁକୁ ଧୀରେ ଧୀରେ କମେଇ ଦିଅନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହେଁ। ଦେବଗୃହ ମାନେ ଦେବତାଙ୍କ ଗୃହ, ଗୁରୁଙ୍କର ଗୃହ, ରୋଷେଇ ଘର ଆଉ ଅମାର ଘର, ଯେଉଁଠି ଧନ ସମ୍ପତ୍ତି ରଖା ହୁଏ, ଆମର ଧାନ ଚାଉଳ ସବୁ ରଖା ହୁଏ ତ, ଏବଂ ଗୁହାଳ ଘର, ଏସବୁ ଘର ଗୁଡ଼ାକରେ ଶୋଇବା ବିଲକୁଲ ବି ଉଚିତ ନୁହେଁ। ଯଦି ଏମିତି କରୁଛନ୍ତି ତାହେଲେ ଆଉ କରନ୍ତୁନି। ଏହା କେବେ ବି ଆମ ଜୀବନ ଉପରେ ଭଲ ପ୍ରଭାବ ପକାଇ ନଥାଏ। ଗ୍ରହଣ ସପ୍ତାହରେ, ଯେଉଁ ସପ୍ତାହରେ ଗ୍ରହଣ ଲାଗିବେ ବା ଲାଗିବାର ଅଛି, ତ ସେଇ ସପ୍ତାହରେ, ଗ୍ରହଣ ଲାଗିଥିବା ସପ୍ତାହରେ ବାହାରକୁ ଯିବା କେବେ ବି ଉଚିତ ନୁହେଁ। ବାହାରକୁ ଏଇ ସମୟରେ ବା ଏଇ ସପ୍ତାହରେ ବିଲକୁଲ ବି ଯାଆନ୍ତୁ ନାହିଁ। ଆଶା କରୁଛି ଏଇ 22ଟି କଥା ଜାଣିବା କଥା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣଙ୍କୁ ନିଶ୍ଚିତ ଭାବରେ ଏସବୁ କଥା ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିଶ୍ଚିନ୍ତ 1%ର ଭଲ ଲାଗିଥିଲେ ବି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହୁଛି ଫ୍ରେଣ୍ଡ, ସେମିତି ଆଉ ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.